ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁ ମାଧ୍ୟମରେ ଦେବୀ ମା ସରସ୍ୱତୀଙ୍କର କିଛି ଦିବ୍ୟ ସୂଚନା ଜାଣିବା। ପୌରାଣିକ କଥା ଅନୁସାରେ ସୃଷ୍ଟିର ପ୍ରାରମ୍ଭ ସମୟରେ ଭଗବାନ ବ୍ରହ୍ମା ଜୀବଜଗତ ତଥା ବିଭିନ୍ନ ଜୀବଜନ୍ତୁ, ତରୁଲତା, ମନୁଷ୍ୟ ଇତ୍ୟାଦିଙ୍କର ସୃଷ୍ଟି କରିଥିଲେ। କିନ୍ତୁ ଏତେ ସବୁ ସୃଷ୍ଟି କରି ମଧ୍ୟ ଭଗବାନ ବ୍ରହ୍ମାଙ୍କ ମନ ଅଶାନ୍ତ ଥିଲା, କାରଣ ଭଗବାନ ବ୍ରହ୍ମାଙ୍କୁ ଅନୁଭବ ହେଉଥିଲା ଯେ ଏହି ସୃଷ୍ଟିରେ କିଛି ଗୋଟେ ଅଭାବ ରହିଯାଇଅଛି। ସାରା ସଂସାର, ସାରା ଜଗତ ସବୁଆଡ଼େ ଖାଲି ଖାଁ ଖାଁ ଏବଂ ଶୂନ୍ୟ ଶୂନ୍ୟ ଲାଗୁଥିଲା। ତେଣୁ ଭଗବାନ ବ୍ରହ୍ମା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପରାମର୍ଶ କ୍ରମେ ଜଣେ ତେଜଯୁକ୍ତ ଦେବୀଙ୍କୁ ପ୍ରକଟ କରାଇଲେ, ଯିଏକି ଜଣେ ଦିବ୍ୟ ଅନନ୍ୟ ତେଜଯୁକ୍ତ ଶ୍ୱେତବସ୍ତ୍ରା ଚତୁର୍ଭୁଜା ନାରୀ ଥିଲେ, ଯାହାଙ୍କର ହସ୍ତରେ ବୀଣା, ଅନ୍ୟ ହସ୍ତରେ ଅଭୟ ମୁଦ୍ରା, ଅନ୍ୟ ହସ୍ତରେ ପୁସ୍ତକ ଏବଂ ମାଳା ଶୋଭା ପାଉଥିଲା। ଦେବୀଙ୍କର ପ୍ରକଟ ହେବା କ୍ଷଣି ହିଁ ବୀଣାର ସୁମଧୁର ଦିବ୍ୟ ସ୍ୱରରେ ସାରା ସୃଷ୍ଟି ପ୍ରକମ୍ପିତ ହୋଇ ଉଠିଲା। ସାରା ସୃଷ୍ଟିରେ ସ୍ୱରର କମ୍ପନ ଶୁଭିବାରେ ଲାଗିଲା। ଜୀବଜନ୍ତୁ, ପକ୍ଷୀ ଇତ୍ୟାଦି ସମସ୍ତେ କୋଳାହଳ କରିବାରେ ଲାଗିଲେ। ଜଳାଶୟର ଜଳଧାରା ଗର୍ଜନ କରିବାରେ ଲାଗିଲେ। ସାରା ବ୍ରହ୍ମାଣ୍ଡ ସ୍ୱର, ଶବ୍ଦ, ଧ୍ୱନିରେ ପ୍ରକମ୍ପିତ ହୋଇ ପୂରି ଉଠିଲା। ସେବେଠାରୁ ଦେବତାଗଣ ସ୍ୱର ଓ ଶବ୍ଦ ସୃଷ୍ଟିକାରିଣୀ ଦେବୀଙ୍କୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ଭାବରେ ସମ୍ବୋଧନ କରିବାରେ ଲାଗିଲେ। ସେହି ଦିନଠାରୁ ଦେବୀ ମାଙ୍କର ନାମ ସରସ୍ୱତୀ ହେଲା ଏବଂ ଏହି ପବିତ୍ର ବସନ୍ତ ପଞ୍ଚମୀରେ ଦେବୀ ମା ସରସ୍ୱତୀ ପ୍ରକଟ ହୋଇଥିବାରୁ ବା ଜନ୍ମ ହୋଇଥିବାରୁ ଏହି ପବିତ୍ର ବସନ୍ତ ପଞ୍ଚମୀରେ ଦେବୀ ମା ସରସ୍ୱତୀଙ୍କର ଭବ୍ୟ ଆରାଧନା କରାଯାଏ। ଦେବୀ ମା ସରସ୍ୱତୀ ବିଦ୍ୟା, ବୁଦ୍ଧି, ଜ୍ଞାନ ଦାୟିନୀ ଅଟନ୍ତି। ସ୍ୱର ସଙ୍ଗୀତର ସୃଷ୍ଟିକାରିଣୀ ହୋଇଥିବାରୁ ସ୍ୱର ଓ ସଙ୍ଗୀତର ଦେବୀ ବୋଲି ମଧ୍ୟ ଜଣାଯାଆନ୍ତି। ଏହି ବର୍ଷ ଏହି ପବିତ୍ର ସରସ୍ୱତୀ ପୂଜାଟି ଜାନୁଆରୀ 26 ତାରିଖରେ ପଡ଼ୁଅଛି। ଏହି ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିଟି ମା ସରସ୍ୱତୀଙ୍କର ପୂଜାର ଦିନଟିଏ ଏବଂ ମାଙ୍କର ଏହି ପୂଜାଟି ବସନ୍ତ ଋତୁରେ ହେଉଥିବାରୁ ଏହି ପୂଜାର ଦିନଟିକୁ ମଧ୍ୟ ବସନ୍ତ ପଞ୍ଚମୀ କୁହାଯାଏ। ତେଣୁ ମା ସରସ୍ୱତୀଙ୍କର ଏହି ପୂଜାଟିକୁ ବିଦ୍ୟା, ଜ୍ଞାନ, ବୁଦ୍ଧି ଇତ୍ୟାଦି ପ୍ରାପ୍ତ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନରେ ପାଳନ କରିଥାନ୍ତି। କିନ୍ତୁ ଦେବୀ ମା ସରସ୍ୱତୀ ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନକାରିଣୀ ଅଟନ୍ତି। ତେଣୁ ଏହି ଦିନ ମାଙ୍କୁ ମଧ୍ୟ ଘରେ ନିଷ୍ଠାରେ ପୂଜା ଆରାଧନା କଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରର ସମସ୍ତ ସଦସ୍ୟଙ୍କର ବୁଦ୍ଧି, ଜ୍ଞାନ ଉଦୟ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା କିପରି ସରଳ ବିଧିବିଧାନରେ ମାଙ୍କର ଘରେ ଆରାଧନା କରାଯିବା ଉଚିତ। ଏହି ଦିନ ପ୍ରାତଃ ସମୟରୁ ଘରର ମାଆମାନେ ନିଜର ସନ୍ତାନମାନଙ୍କର ଜ୍ଞାନ, ବିଦ୍ୟା, ବୁଦ୍ଧି ଇତ୍ୟାଦି କ୍ଷେତ୍ରରେ ଉନ୍ନତି ହେବା ପାଇଁ ପ୍ରାତଃ ସମୟରେ ସ୍ନାନ ସାରି ଘରଦ୍ୱାର ଇତ୍ୟାଦି ଧୁଆଧୋଇ କରି ଝୋଟି ଚିତା ଇତ୍ୟାଦି ଦେବା ଉଚିତ। ନୂତନ ବସ୍ତ୍ର ପରିଧାନ କରି ମାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଆସ୍ଥାନରେ ସୁନ୍ଦର ଶ୍ୱେତବର୍ଣ୍ଣର ଝୋଟି ଚିତା ଦେଇ ସେଠାରେ ପିଢ଼ାଟିଏ କିମ୍ବା ଖଟୁଳିଟିଏ ରଖିବା ଉଚିତ ଏବଂ ସେହି ସ୍ଥାନଟିକୁ ଗଙ୍ଗା ପାଣି ଓ ପଞ୍ଚାମୃତରେ ଛିଞ୍ଚନ କରି ଆସ୍ଥାନ ଶୁଦ୍ଧି କରିବା ଉଚିତ ଏବଂ ଶ୍ୱେତବର୍ଣ୍ଣର ଛିଟ ବସ୍ତ୍ରଟିଏ ପକାଇ ମାଙ୍କର ମୂର୍ତ୍ତି ପ୍ରତିମା କିମ୍ବା ଫଟୋ ପ୍ରତିମାଙ୍କୁ ବିରାଜିତ କରାଇବା ଉଚିତ। ଦେବୀ ମା ସରସ୍ୱତୀ ଶ୍ୱେତବସ୍ତ୍ରା ଓ ଶ୍ୱେତବର୍ଣ୍ଣା ଅଟନ୍ତି। ତେଣୁ ମାଙ୍କୁ ଶ୍ୱେତବସ୍ତ୍ର, ଶ୍ୱେତ ଆସନ, ଶ୍ୱେତ ପୁଷ୍ପ ଲାଗି କରାଇଲେ ମାଙ୍କର ଅଧିକ କୃପା ପ୍ରାପ୍ତ ହୋଇଥାଏ। ମା ସରସ୍ୱତୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଘରେ ସାଧାରଣତଃ ମାଙ୍କର ଫଟୋ ପ୍ରତିମାକୁ ବିଶେଷ ଭାବରେ ପୂଜା କରାଯାଇଥାଏ। ଯଦି ଘରେ ମାଙ୍କର ମୂର୍ତ୍ତି ପ୍ରତିମାଙ୍କୁ ଆଣି ବିରାଜିତ କରାଇ ପୂଜା କରିବା ପାଇଁ ଚାହୁଁଛନ୍ତି ଏବଂ ହୋମ କରାଇବା ପାଇଁ ଚାହୁଁଛନ୍ତି, ତେବେ ଜଣେ ଭଲ ବ୍ରାହ୍ମଣଙ୍କ ପରାମର୍ଶ କ୍ରମେ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇଲେ ଅତି ଉତ୍ତମ ହୋଇଥାଏ। ନଚେତ୍ ନିଜେ ମଧ୍ୟ ସରଳ ବିଧିବିଧାନରେ ମାଙ୍କର ପୂଜାଟି କରିପାରିବେ ଏବଂ ମାଙ୍କ ପାଖରେ ଏକ କଳସଟିଏ ମଧ୍ୟ ସ୍ଥାପନା କରିବେ। କଳସ ଉପରେ ମଧ୍ୟ ଶ୍ୱେତବର୍ଣ୍ଣର ଛିଟ ବସ୍ତ୍ରଟିଏ ଲାଗି କରିବେ ଏବଂ ସୁବାସିତ ଜଳ ଓ ପଞ୍ଚାମୃତରେ ପୁଷ୍ପ ଦ୍ୱାରା ମାଙ୍କର ପ୍ରତିମାଙ୍କୁ ଏବଂ କଳସଙ୍କୁ ସ୍ନାନ କରାଇବେ, ମନ୍ତ୍ର ସ୍ନାନ କରାଇବେ। ମାଙ୍କୁ ମଧ୍ୟ ଶ୍ୱେତବର୍ଣ୍ଣର ସୁନ୍ଦର ଛିଟ ବସ୍ତ୍ରଟିଏ ଲାଗି କରାଇବେ ଏବଂ ସୁବାସିତ ଶ୍ୱେତବର୍ଣ୍ଣର ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ ଉଭୟ ଦେବୀ ମାଙ୍କୁ ଏବଂ କଳସଙ୍କୁ ଲାଗି କରିବେ ଏବଂ ଏହା ସହିତ ଦେବୀ ମା ମଧ୍ୟ ବିଭିନ୍ନ ଅଳଙ୍କାର ଲାଗି ହେବେ। ଦେବୀ ମା ଚନ୍ଦନ ସିନ୍ଦୁର ଲାଗି ହେବେ, କଳସ ମଧ୍ୟ ଚନ୍ଦନ ସିନ୍ଦୁର ଇତ୍ୟାଦି ଲାଗି ହେବେ। ଏବଂ ପୂଜାଟିକୁ ସଫଳ କରିବା ପାଇଁ ପୂଜା ଆରମ୍ଭ ପୂର୍ବରୁ ମାଙ୍କ ସମ୍ମୁଖରେ ହାତରେ ଗୋଟା ଗୁଆ, ଧଳା ପୁଷ୍ପ, କୁଶ, ଅରୁଆ ଚାଉଳ, ଦୁବ, ଜଳ ଇତ୍ୟାଦି ନାନା ଦ୍ରବ୍ୟ ଧରି ନିଜର ନାମ ଗୋତ୍ର ସହିତ ଏହି ଦିନର ତିଥି ନକ୍ଷତ୍ର ଇତ୍ୟାଦି ଉଚ୍ଚାରଣ କରି ଓମ୍ ସରସ୍ୱତୀ ଦେବୀ ନମଃ, ଓମ୍ ସରସ୍ୱତୀ ଦେବୀ ନମଃ, ଓମ୍ ସରସ୍ୱତୀ ଦେବୀ ନମଃ ଏହି ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରିବେ ଏବଂ ନିଜ ମନରେ ମାନସିକ ସ୍ତରରେ ମାନସିକ ଭାବରେ ମାଙ୍କ ସମ୍ମୁଖରେ କହିବେ ଯେ ହେ ଦେବୀ ମା ସରସ୍ୱତୀ, ମୁଁ ଆପଣଙ୍କୁ ଆବାହନ କରି ଆପଣଙ୍କ ପୂଜାଟି ଆମ ଘରେ ଅନୁଷ୍ଠିତ କରୁଅଛି। ଏହା ସହିତ ଆପଣ ଆଶୀର୍ବାଦ କରନ୍ତୁ ଯେ ମୋର ପରିବାରର ମଙ୍ଗଳ ହେଉ, ମୋର ବିଦ୍ୟା ବୁଦ୍ଧି ଇତ୍ୟାଦିରେ ବୃଦ୍ଧି ହେଉ, ଜଗତର କଲ୍ୟାଣ ହେଉ ଏବଂ ମୋର ମନୋବାଞ୍ଛା ସିଦ୍ଧି ହେଉ ଏବଂ ମୋର ପୂଜାଟି ସମ୍ପୂର୍ଣ୍ଣ ସଫଳ ହେଉ। ଏହିପରି ଭାବନା ମନରେ ରଖି ସଂକଳ୍ପ କରି ହାତରେ ଧରିଥିବା ସମସ୍ତ ଦ୍ରବ୍ୟଙ୍କୁ ମାଙ୍କ ସମ୍ମୁଖରେ ରଖି ପଞ୍ଚ ଉପଚାର ବିଧିରେ ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି ମା ଲାଗି ହେବେ ଏବଂ ବରୁଣ ଦେବ ମଧ୍ୟ ଲାଗି ହେବେ। ପୂଜାରେ ସର୍ବପ୍ରଥମେ ଗଜାନନଙ୍କୁ ଆବାହନ କରି ପୂଜାଟିକୁ ଆରମ୍ଭ କରାଯାଇଥାଏ। ଏହି ଦୃଷ୍ଟିରୁ ସର୍ବପ୍ରଥମେ କଳସଙ୍କର ପୂଜାଟି ହୋଇଥାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ପଞ୍ଚଦେବତାଙ୍କର ବରୁଣ ପୂଜାଟି ସମାପନ ପରେ ମାଙ୍କର ପୂଜାଟି ଆରମ୍ଭ ହୋଇଥାଏ ଏବଂ ବିଭିନ୍ନ ପାଚିଲା ଫଳ, ମିଠା ମିଠେଇ ଇତ୍ୟାଦି ଭୋଗ କରି ମାଙ୍କର ପୂଜାଟି କରାଇବା ଉଚିତ। ଯଦି ଘରେ କେହି ବିଦ୍ୟା ଅଧ୍ୟୟନ କରୁଥାନ୍ତି, ତେବେ ପୂଜାର ପ୍ରାରମ୍ଭ ସମୟରେ ମାଙ୍କ ପାଖରେ ତାଙ୍କର ବହି ଖାତା ଓ ଘରର ପୋଥି ଶାସ୍ତ୍ର ଇତ୍ୟାଦି ମଧ୍ୟ ରଖିବା ଉଚିତ ଏବଂ ସେଥିରେ ମଧ୍ୟ ପୁଷ୍ପ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଲାଗି କରିବା ଉଚିତ। ପୂଜା ସମୟରେ ମାଙ୍କର ବୀଜ ମନ୍ତ୍ର ଯଥା ଓମ୍ ସରସ୍ୱତୀ ଦେବୀ ନମଃ, ମାଙ୍କର ଗାୟତ୍ରୀ ମନ୍ତ୍ର ଯଥା ଓମ୍ ସରସ୍ୱତୀ ଦେବୀ ବିଦ୍ମହେ ବୀଣାପାଣି ଧୀମହି ତନୋ ବାଗ୍ଦେବୀ ପ୍ରଚୋଦୟାତ୍ ଏବଂ ଏହା ସହିତ ମାଙ୍କର ବନ୍ଦନା, ଜଣାଣ ଇତ୍ୟାଦି ଗାନ କରିପାରିବେ। ମାଙ୍କର ବୀଜ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର 21 ଥର, 11 ଥର କିମ୍ବା 108 ଥର ଉଚ୍ଚାରଣ କରିପାରିବେ। ଏହି ଦିନ ଯେଉଁମାନେ ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଛୋଟ ପିଲାମାନଙ୍କର, ଏହି ପୂଜାରେ ସେମାନେ ଚାହିଁଲେ ପିଲାମାନଙ୍କର ବିଦ୍ୟା ଆରମ୍ଭ କରିପାରିବେ, ଯାହାକୁ ଖଡ଼ିଛୁଆଁ କୁହାଯାଇଥାଏ। ଏବଂ ମାଘ ମାସର ବସନ୍ତ ପଞ୍ଚମ ଦିନଟି ଅତି ପବିତ୍ର ଦିନ, ତେଣୁ ଏହି ଦିନ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଯେଉଁମାନେ କେବଳ ସରଳ ବିଧିରେ ମାଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, କେବଳ ମାଙ୍କୁ ପଞ୍ଚ ଉପଚାରରେ ପୂଜା କରାଇ ଭୋଗ ନୈବେଦ୍ୟ କରାଇ ପାରିବେ ଏବଂ ମାଙ୍କ ସ୍ତୁତି, ଜଣାଣ, ମନ୍ତ୍ର ଇତ୍ୟାଦି ଗାନ କରି ମାଙ୍କୁ ଆଳତି ଲାଗି କରି ହାତରେ ଦୁବ, ବରକୋଳି ପତ୍ର ଏବଂ ଶ୍ୱେତବର୍ଣ୍ଣର ଅରୁଆ ଚାଉଳ ଓ ଫୁଲ ହାତରେ ଧରି ମାଙ୍କର ବୀଜ ମନ୍ତ୍ର ତିନିଥର ଉଚ୍ଚାରଣ କରି ଓମ୍ ସରସ୍ୱତୀ ଦେବୀ ନମଃ ଏହି ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରି ତିନିଥର ମାଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ନିଜ ପିଲାମାନଙ୍କର ଜ୍ଞାନ, ବିଦ୍ୟା, ବୁଦ୍ଧି ପ୍ରାପ୍ତି ପାଇଁ ଏବଂ ପରିବାର ସମସ୍ତ ମଙ୍ଗଳ ପାଇଁ ନିଷ୍ଠାରେ ମାଙ୍କୁ ପ୍ରଣାମ କରିବା ଉଚିତ। ଏହିପରି ମାଙ୍କର ପ୍ରାତଃ ସମୟରୁ ପୂଜାଟିକୁ କରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏହି ଦିନ ମାଙ୍କ ପାଖରେ ଧୂପ ଦୀପ ଲାଗି କରିବେ, ମାଙ୍କର ମନ୍ତ୍ର, ଜଣାଣ, ସ୍ତୁତି ଇତ୍ୟାଦି ବନ୍ଦନା କରିବେ, ମାଙ୍କୁ କିଛି ପାଚିଲା ଫଳ ଭୋଗ ଲାଗି କରିବେ ଏବଂ ମାଙ୍କର ଭଜନ କୀର୍ତ୍ତନ କରି ମାଙ୍କୁ ପ୍ରଣାମ କରିବେ। ଯଦି ଫଟୋ ପ୍ରତିମା ରଖିଥାନ୍ତି, ତେବେ ପରଦିନ ମାଙ୍କୁ ବିଦାୟ ଦେବା ଉଚିତ। ଯଦି ମୂର୍ତ୍ତି ପ୍ରତିମାଙ୍କୁ ମାଙ୍କୁ ବସାଇ ପୂଜା କରୁଥାନ୍ତି, ତେବେ ଆପଣଙ୍କ ଇଚ୍ଛାରେ ଆପଣ ମାଙ୍କୁ ନେଇ ବିସର୍ଜନ କରିପାରିବେ। ଯେତେ ଦିନ ରଖିବେ ସେତେ ଦିନ ପର୍ଯ୍ୟନ୍ତ ପ୍ରାତଃ ସମୟରେ ମା ଧୂପ ଦୀପ ଲାଗି ହେବେ, ପୁଷ୍ପ, ଚନ୍ଦନ, ସିନ୍ଦୁର ସ୍ନାନ ହେବେ, ଲାଗି ହେବେ ଏବଂ ଭୋଗ ମଧ୍ୟ ଲାଗି ହେବେ। ପ୍ରାତଃ ସମୟ ପରି ସନ୍ଧ୍ୟା ସମୟରେ ମଧ୍ୟ ମା ଠିକ୍ ସେହିପରି ପୂଜା ପାଇବେ। ଏହି ପବିତ୍ର ବସନ୍ତ ପଞ୍ଚମୀ ଦିନ ଘରର ସମସ୍ତ ସଦସ୍ୟ ଅରୁଆ ସାତ୍ତ୍ୱିକ ଅନ୍ନ ଭୋଜନ କରିବେ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବା ଉଚିତ ଏବଂ ନିଷ୍ଠାରେ ମାଙ୍କୁ ଘରେ ଆରାଧନା କରି ଘରର ସମସ୍ତ ସଦସ୍ୟଙ୍କର ବିଦ୍ୟା, ଜ୍ଞାନ, ବୁଦ୍ଧି ଇତ୍ୟାଦି ସହିତ ପରିବାରରେ ସୁଖ ଶାନ୍ତି ରକ୍ଷା କରିବା ପାଇଁ ଘରର ସମସ୍ତ ସଦସ୍ୟ ମାଙ୍କୁ ପ୍ରଣାମ କରିବା ଉଚିତ। ଏ ଥିଲା ବସନ୍ତ ପଞ୍ଚମୀରେ ଦେବୀ ମା ସରସ୍ୱତୀଙ୍କର ସରଳ ପୂଜାବିଧି। ଯଦି ଆମର ଏହି ଦିବ୍ୟ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ହଁ, ଭିଡ଼ିଓକୁ ନେଇ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ମଧ୍ୟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।